ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆଗ୍ରା ମନ୍ଦିର, ଯାହାକି ବାଙ୍ଗାଲୋରର ଜଗନ୍ନାଥ ଟେମ୍ପଲ। ଯେଉଁ ଜାଣିଥିବେ ବହୁତ, ଯେଉଁମାନେ ଜାଣିନାହାନ୍ତି ତ ଜାଣନ୍ତୁ, ଯେଉଁମାନେ ଜାଣିଥିବେ ବହୁତ ଭଲ କଥା। ତ ଲେଖନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର। ତ ଆମର ପୁରୀ ଧାମରେ ଯେମିତି ଜଗନ୍ନାଥ ଟେମ୍ପଲ ଅଛି, ତ ଆମର ବି ଏଠି ବି ବାଙ୍ଗାଲୋରରେ ଏପରି ଭାବରେ ଗେଟ୍ ହେଇଛି। ଏଠି ଜୋତା ଷ୍ଟାଣ୍ଡ ରହିଛି। ଏଠି ଯେମିତି ସବୁ ଛୋଟମାନଙ୍କ ପିଲାମାନଙ୍କ ପାଇଁ ବେଲୁନ ସବୁ କିଛି ଆସୁଛି। ଗୋଟେ ଜୋତା ଷ୍ଟାଣ୍ଡ। ଏ ଦୀପ ଏଲାଉ ନାହିଁ ଭିତରେ, ତ ବାହାରେ ଆପଣ ଦୀପ ଜଳେଇକି ଯିବେ। ତ ଏପରି ହେଇଛି। ଏଠି ପୂଜା ସାମଗ୍ରୀ ସବୁ କିଛି ମିଳିବ ଆପଣଙ୍କୁ, ଏଠି ବି ମିଳିବ, ତ ସେପଟରେ ବି ଅଛି। ମୁଁ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ସେପଟେ ସବୁ ଦୋକାନ ଅଛି, ସେପଟେ ସବୁ ପୂଜା ସାମଗ୍ରୀ ଦୋକାନ। ଏବେ ସେ ଯେଉଁ ରାସ୍ତା କାମ ଚାଲିଛି, ରାସ୍ତା କ'ଣ କାମ ଚାଲିଛି। ତ ସେଠି ଦେଖିପାରୁଥିବ ଆମର ବଜରଙ୍ଗ ବାଲିଙ୍କ ମୂର୍ତ୍ତି ଅଛି। ଏଠି ବହୁତ ଓଡ଼ିଆ ବି ଦେଖିବାକୁ ମିଳିବ। ତ ଏଠି ତ ଆମେ ଏବେ ଜୋତା ରଖିବା ଜୋତା ଷ୍ଟାଣ୍ଡରେ। ଜୋତା ଷ୍ଟାଣ୍ଡ ଦେଖିବା, ଏଠି ସବୁ ଅଛି ଜୋତା ଷ୍ଟାଣ୍ଡ, ଜୋତା ରଖିପାରିବେ, ଫ୍ରିରେ ରଖିପାରିବେ। ଫାଇନାଲି ଆମେ ଜୋତା ରଖିଦେଲୁ। ଏବେ ଭିତରକୁ ଯିବା। ତ ଇଏ ମେନ୍ ଗେଟ୍ ତ ଦେଖିପାରୁଥିବେ। ଏଠି ଆମର ପାଦ ଧୋଇବା ପାଇଁ। ତ ଦେଖିପାରୁଥିବେ, ମନ୍ଦିରର ଆମେ ପାହାଚ ଉପରେ ଚଢ଼ିଲୁ। ତ ଫାଇନାଲ ଲୋକ ବହୁତ କମ୍, ବର୍ଷା ଯେପରି ହେଉଛି ତ ଲୋକ ଆସିବା ପାଇଁ, ଘରୁ ବାହାରିବା ପାଇଁ ଡରୁଛନ୍ତି, କାହିଁକିନା ଟିକେ ଟିକେ ବର୍ଷା ହେଲା ପରେ ବହୁତ ଜୋରସେ ପାଣି। ତ ଏଇ ଯେଉଁ ରାସ୍ତାଟା କାମ ହେଉଛି ଫାଇନାଲ, ସେପଟେ ବି ଅଛି ଛୋଟ ଛୋଟ ସବୁ ଠେଲା ଭଳିଆ ଲାଗିଛି ଯାଇକି। ଏପଟେ ଦେଖିପାରୁଥିବେ ଠାକୁରଙ୍କର ସାମଗ୍ରୀ ସବୁ, ପୂଜା ସାମଗ୍ରୀ ବିକ୍ରି ହେଉଛି। ତ ଏଇପରି ଦେଖୁଥିବେ, ସୁନ୍ଦର ଭାବରେ ଦେଖାଉଥିବେ। ଏଠି ବହୁତ ଓଡ଼ିଆ ହିଁ ଆସନ୍ତି। ତ ଦେଖିପାରୁଥିବେ ଜଗନ୍ନାଥଙ୍କର ମନ୍ଦିର ଚାର ପାର୍ଶ୍ୱ ଦେଖାଉଛି ଏବେ ଆପଣଙ୍କୁ। ଏପରି ସବୁ ଦର୍ଶକ ଦର୍ଶନ କରିବା ପାଇଁ ଆସିଛନ୍ତି ସବୁ। ମନ୍ଦିର ଅଛି, ବଟ୍ ମୋବାଇଲ ଏଲାଉ ନାହିଁ। ଫିର୍ ବି ଆମେ ଟ୍ରାଏ କରିଛୁ ଆପଣଙ୍କୁ ଦେଖିବା ପାଇଁ ସବୁ କିଛି ଚାର ପାର୍ଶ୍ୱ। ତ ଏହିପରି ଭାବରେ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ କେମିତି ମୂର୍ତ୍ତି ସବୁ ସଜା ହେଇଛି ଦେଖିପାରୁଥିବେ। ମାନେ ପ୍ଲେସ୍ ବହୁତ ସୁନ୍ଦର। ଏଠି ବି ଅଛନ୍ତି ବିମଳା ମନ୍ଦିର, ଯାହାକି ମା ଅଛନ୍ତି। ଏଠି ମା ବୃନ୍ଦାବତୀ ଅଛନ୍ତି। ଏଠି ମା ବୃନ୍ଦାବତୀ ଅଛନ୍ତି, ଦେଖିପାରୁଥିବେ। ଏଠି ମା ବୃନ୍ଦାବତୀ ଅଛନ୍ତି। ସେଠି ବି ଦେଖିପାରୁଥିବେ ଲେଖାଛି ଶିବ ମନ୍ଦିର ଏଠି ଅଛି। ଦେଖନ୍ତୁ, ଶିବ ମନ୍ଦିର ଦେଖିପାରୁଥିବେ, ଶିବ ମନ୍ଦିର ଅଛି। ତ ହନୁମାନଙ୍କ ମୂର୍ତ୍ତି ବି ଏଠି ଅଛି। ହନୁମାନ ମନ୍ଦିର ଦେଖିପାରୁଥିବେ, ହନୁମାନଙ୍କ ମୂର୍ତ୍ତି ଲେଖା ହେଇଥିବ, ଦେଖିପାରୁଥିବେ ହନୁମାନଙ୍କ ମୂର୍ତ୍ତି। ଏହିପରି ଭାବରେ ଗରୁଡ଼ ଅଛନ୍ତି। ତ ଜଗନ୍ନାଥଙ୍କୁ ମୁଁ ଦେଖେଇବି, ବଟ୍ ମୋବାଇଲ ଏଲାଉ ନାହିଁ ଯେହେତୁ। ଏସବୁ ପୂଜା ବସିଛନ୍ତି ସବୁ। ତ ଦେଖିପାରୁଥିବେ ଏଇଠି ମନ୍ଦିର ପାଖକୁ ଲାଗିକି ସବୁ ରହିଛି ଆମର ଫୁଲ ସାମଗ୍ରୀ ସବୁ ହୋଟେଲ। ତ ଏଠି ବି ଲେଖା ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର, ଉପରେ ବି ଲେଖା ହେଇଛି। ଏଠି ବି ନମ୍ବର ବି ଦିଆହେଇଛି, ଶ୍ରୀ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟ ବାଙ୍ଗାଲୋର, ନମ୍ବର 337। ତ ଏଠି ଟ୍ରଷ୍ଟ ବାଙ୍ଗାଲୋର କରିଛନ୍ତି, ଟ୍ରଷ୍ଟ ବି ଅଛି ଏଠି। ପାଣିପୁରୀ ବି ଅଛି, ସବୁ ସାଇଡ୍ ଡିସ୍ ବିକ୍ରି ହେଉଛି। ତ ଏଇପଟେ ଦେଖିପାରିବେ, ଏଠି ଆକ୍ଚୁଆଲି ଆମେ ଯେଉଁ ସେପଟେ ଦେଖନ୍ତୁ। ତ ଏଠି ବି ରାସ୍ତା ଆକ୍ଚୁଆଲି କାମ ହେଉଛି ବୋଲିକା ମାନେ ଏପଟେ ସବୁ ତ ଏଠି ବି ସବୁ ସାମଗ୍ରୀ, ପୂଜା ସାମଗ୍ରୀ ଆଉ ସବୁ ଦୋକାନ ଦିଆ ସାଇଡ଼ରେ। ତ ଫିଲହାଲ ବହୁତ ଓଡ଼ିଆ ମାନେ ଆସନ୍ତି ଏଠିକି। ତ ସେଠି ମନ୍ଦିର ଆକ୍ଚୁଆଲି କ୍ଲୋଜ୍ ଅଛି। ତ ଆମେ ଆସିଥିଲୁ ଆଜି, ମାନେ ଖରାବେଳେ ସମୟରେ ଆସିଥିଲୁ, ଯାହାକି ଏ ମନ୍ଦିର କ୍ଲୋଜ୍। ତ ଆଗକୁ ଆମର ଯେଉଁ ଓଡ଼ିଆ ଦୋକାନ ଗୋଟେ ଅଛି, ଯାହାକି ସବୁକିଛି ଆମର ଓଡ଼ିଆ ଖାଇବା ମିଳିବ। ତ ମୁଁ ଦେଖେଇବି ଆପଣଙ୍କୁ। ତ ଆମେ ଏବେ ଯିବୁ ସେଠି କିଛି ଖାଇବା ପାଇଁ। ତ ଖାଇକି ଆମେ ଯିବୁ। ତ ଫାଇନାଲ ପୂଜା ତ ହେଇନି। ତ ଏଇଠି ମୁଁ ଦେଖାଉଛି ଆମର ଓଡ଼ିଆ ଦୋକାନ, ଯାହାକି ଓଡ଼ିଆ ଭାଇମାନେ ଏଠି ଅଛନ୍ତି। ତ ଏଠି ସବୁକିଛି ମିଳିବ। ମୁଁ ଦେଖେଇବୁ ମିଠା ସବୁକିଛି, ଆମର ଓଡ଼ିଶାରେ ଯାହା ମିଳେ ତ ଏଠି ସେଇ ମିଳିବ। ଦେଖିପାରୁଥିବେ, ଏଇଟା 56 ଭୋଗ ମିଳେ ଏଠି, କ'ଣ ଲେଖା ହେଇଛି ଏମିତି। ତ ଦେଖିପାରୁଥିବେ କେତେ ସୁନ୍ଦର ଦହିବରା, ଆଳୁଦମ, ସେପଟେ ଘୁଗୁନି ଏଠି ସବୁ ସଜା ହେଇକି ରଖା ହେଇଛି। ଦେଖିପାରୁଥିବେ ସମୋସା, ସେଠି ବି ସମୋସା ଦିଏ। ସେଠି ଓଡ଼ିଆ ଭାଇମାନେ ଆମର ଅଛନ୍ତି ଏଠି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମିଠା ସବୁ ସଜା ହେଇକି ରଖାହେଇଛି। ଆମର ଲଡ଼ୁ, କଚୋଡ଼ି, ଜଲେବି ସବୁ କିଛି। ଏଠି ବି ଖୁଆ ମିଳିବ, ଛେନାପୋଡ଼ ମିଳିବ। ତ ଏଠି ବି ଖୁଆ ଅଛି, ଏଠି ମାଲପୁଆ ଅଛି, ଏଠି ଭେରାଇଟି ପ୍ରକାର ମିକ୍ସଚର। ଫାଇନାଲ ଆମ ଦହିବରା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଏଠୁ ସ୍ପୁନ୍ ନେବା। କେତେ ସୁନ୍ଦର ଭାବରେ ସଜାଇ ଦେଖିବେ। ଦେଖିପାରୁଥିବେ ସନ୍ଧ୍ୟାବେଳେ ଭିଡ଼ କିପରି ଅଛି। ତ ଆମେ ଫିଣି ସନ୍ଧ୍ୟାବେଳେ ଥରେ ଆସିଲୁ ଦେଖିବା ପାଇଁ। ତ ମୋ ସାଙ୍ଗ ଘରକୁ ଯାଇଥିଲୁ। ଫେରିଲା ବେଳେ ଦେଖନ୍ତୁ, ଆମେ ମନ୍ଦିର ବାଟ ଦେଇକି ଆସୁଛୁ, ଦେଖନ୍ତୁ ପୁରା କିପରି ଭାବରେ ଜାମ୍ ଅଛି। ତ ଏଇଭଳି ଲୋକ ସବୁ ଜାମ୍ ଦେଖିପାରୁଥିବେ, ପୁରା ଏରିଆ ଜାମ୍ ପୁରା ସନ୍ଧ୍ୟାବେଳେ ଆଳତି ଟାଇମ୍ରେ। ହଁ, ଦେଖିପାରୁଥିବେ ସଜା ହେଇ ଦେଖନ୍ତୁ ପୁରା। ତ ଦେଖନ୍ତୁ ଦେଖନ୍ତୁ ପୁରା ଦେଖିପାରୁଥିବେ, ସେଠି ସନ୍ଧ୍ୟା ଆଳତି ହବ। ସେଠି ସନ୍ଧ୍ୟା ଆଳତି ହବ, ଷ୍ଟାର୍ଟ ହେଉଛି ଏବେ। ଦେଖିପାରୁଥିବେ, ଏଠି ବସିଛନ୍ତି ସବୁ। ସନ୍ଧ୍ୟାବେଳେ କିପରି ଦର୍ଶନ ଦେଖିପାରୁଥିବେ, ଦର୍ଶନ କରିବା ପାଇଁ ସବୁ ଆସିଛନ୍ତି। ତ ଏବେ ଭିଡ଼ ପୁରା ଆଜି ସନ୍ଧ୍ୟାବେଳେ। ତ ଏପଟେ ଦେଖିପାରୁଥିବେ ସନ୍ଧ୍ୟାବେଳେ ଏ ସନ୍ଧ୍ୟା ଆଳତି ବର୍ତ୍ତମାନ ପାଇଁ ଷ୍ଟାର୍ଟ ହବ, ଭଜନ ସନ୍ଧ୍ୟା। ତ ଦେଖିପାରୁଥିବେ ରେଡ଼ି ହେଉଛନ୍ତି। ତ ଆମେ ଫେରିବା ସମୟରେ ତ ଦେଖିବାକୁ ପାଇଲୁ ଏଇ ସବୁ ଫୁଲ ଆଳତି ଏଠି ଲାଗିଛି। ଏଠି ସବୁ ଯାତ୍ରା ଟାଇପର ସବୁ ବିକ୍ରି ହେଉଛି। ଆକ୍ଚୁଆଲି ଏଇ ଜିନିଷ ସବୁ ଆପଣ କୋଉଠି ଆଣୁଛନ୍ତି?
ଆଜ୍ଞା, ପୁରୀ, ବ୍ରହ୍ମପୁର, ଭୁବନେଶ୍ୱର।
କେମିତି ମଗାଉଛନ୍ତି? ଆପଣ ତ ଏଠି ରହୁଛନ୍ତି, କେମିତି ମଗାଉଛନ୍ତି କେମିତି ଆପଣ?
ଆଜ୍ଞା, ମୁଁ ଯାଇକି ନେଇକି ଆସୁଛି, ନହେଲେ ନାହିଁ ଅନ୍ୟ ଆମ ଲୋକ କିଏ ଆସିଲା ବେଳେ ତାଙ୍କ ହାତରେ ମଗେଇଦେବି।
ଆଜ୍ଞା, ଏଠି କେମିତି ଆକ୍ଚୁଆଲି କେମିତି କ'ଣ ଲାଗୁଛି ଭଗବାନଙ୍କ ସ୍ଥାନରେ ଏ ସବୁ ବିକ୍ରି କରୁଛନ୍ତି?
ବହୁତ ନିଜକୁ ଖୁସି ଲାଗୁଛି। କାରଣ ଠାକୁର।
ଆକ୍ଚୁଆଲି ଆପଣ କେତେ ବର୍ଷ ହେଲାଣି?
ମୋର 30 ବର୍ଷ ହେଇଗଲା ବାଙ୍ଗାଲୋର ଭାଇ। ଏଇଟା କରିବାର 15 ବର୍ଷ ହେଇଗଲା।
ମନ୍ଦିର କେତେ ବର୍ଷ ହେଲାଣି ଷ୍ଟାର୍ଟିଂ?
ମନ୍ଦିର ଆଜ୍ଞା, ଉପର ମନ୍ଦିର ହବାଟା 12 ବର୍ଷ ପରେ ହେଇଗଲା।
ଆପଣଙ୍କ ଘର?
ଆକ୍ଚୁଆଲି ମନ୍ଦିର ହେଲାଣି 15-16 ବର୍ଷ ହେଇଗଲାଣି।
ଆପଣଙ୍କ ଘର କୋଉଠି?
ଥିଲା ଆଗ।
ଆପଣଙ୍କ ଘର କୋଉଠି?
ଆମ ଘର ଚିଲିକା ବାଲୁଗାଁ ଆଜ୍ଞା, ବାଣପୁର ଭଗବତୀ।
ଆଜ୍ଞା,
କାଳିଜାଇ, ଚିଲିକା।
ବହୁତ ଭଲ ଲାଗିଲା। ତ ଏଠି ମୁଁ ଆସିବାର ମୁଁ ଦେଖିଲି, ଆକ୍ଚୁଆଲି ମୁଁ ମୋ ୟୁଟ୍ୟୁବର ମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଏସବୁ ଏଇ ଆପଣଙ୍କର, ଏଇସବୁ ଆପଣଙ୍କର?
ଠାକୁରଙ୍କ ସେବା କରିବା ହେତୁ ବହୁତ ନିଜକୁ ଗୌରବ ମନେ କରୁଛୁ ଆମେ।
ଏସବୁ ଆପଣ ସବୁ ଏଇ ଜିନିଷ ପତ୍ର କୋଉଠି ଆଣୁଛନ୍ତି ସବୁ ଏସବୁ?
ଏଗୁଡ଼ାକ ଆଜ୍ଞା ଏଇଠି ମିଳୁଛି ଆଜ୍ଞା ସବୁ।
କେୟାର ମାର୍କେଟ, କେୟାର ମାର୍କେଟ ଆଣୁଛନ୍ତି?
ମାର୍କେଟ।
ହଁ, ମୁଁ ନେକ୍ସଟ ଭିଡ଼ିଓରେ କେୟାର ମାର୍କେଟରେ ଭିଡ଼ିଓ ପୋଷ୍ଟ କରିଥିଲି। ଏସବୁ ଫୁଲ ଭିଡ଼ିଓ।
ଆଜ୍ଞା, ସବୁ ସେଇଠୁ।
ତ ଏବେ ସେଇଠୁ ଆପଣ ଆଣୁଛନ୍ତି ବୋଧେ? ନା, ସେଠି ବହୁତ ଶସ୍ତା। ଆମେ ଯାଇଥିଲୁ ଏଦିନ ଆମର କେୟାର ମାର୍କେଟ।
ଖାଲି ଫୁଲ, ତୁଳସୀ, ନଡ଼ିଆ, କଦଳୀ, ଏଠା ଜିନିଷ, ଧୂପ ଦୀପ ଯାହା ଏଇଠୁ। ଆଉ ବାକି ଆମର ସବୁ ଓଡ଼ିଶା।
ଯେମିତିକି ଆମର ସବୁ ଏଇ ଯୋଉ ଜିନିଷ ପର ପିସ୍ ଏମିତି କେତେ ଟଙ୍କା କଣ ନେଉଛନ୍ତି ଆପଣ?
ଆଜ୍ଞା, ନଡ଼ିଆ ଅଛି 30 ଟଙ୍କା ଅଛି, 40 ଟଙ୍କା ଅଛି।
ତ ହଁ, ଆପଣ କିଣା କେମିତି କଣ ପଡୁଛି ଏସବୁ?
ଆମକୁ ଆଜ୍ଞା 5 ଟଙ୍କା 3 ଟଙ୍କା ରଖିକି ବେପାର କରିବା କଥା।
ତ ଆପଣଙ୍କ ପେଟ ଗୁଜାରା ହେଇଯାଉଛି ଏଇ ଭିତରେ?
ଆଜ୍ଞା?
ପେଟ ଗୁଜାରା ଆପଣଙ୍କର ଚଳି ଯାଉଛି ଏଇ ସବୁ 3 ଟଙ୍କା 2 ଟଙ୍କାରେ ବାହାରିଲା ଭିତରେ?
ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ସେମିତି ଦୁଃଖ କଷ୍ଟ ଚଳି ଯାଉଛୁ। ଓଡ଼ିଶାରେ ତ ଆଜ୍ଞା କିଛି କରିପାରୁନୁ, ଆଉ ଏଠି ସେତିକି ତ ହେଇପାରୁଛି।
ହଁ, ନିହାତି ନିହାତି, ବହୁତ ଭଲ ଲାଗିଲା ତ ଆପଣଙ୍କ ସହିତ କଥା ହେଲି। ତ ମୁଁ ବି ଚାହୁଁଛି ଆମର ଓଡ଼ିଶାରୁ ଯୋଉମାନେ ଆସୁଛନ୍ତି।
ଆମେ ବି ଆଜ୍ଞା ବ୍ରାହ୍ମଣ ପିଲା।
ଆଜ୍ଞା ଆଜ୍ଞା
କାହିଁକି କାହା ଗୋଡ଼ ତଳେ ଯାଇକି ଆଜ୍ଞା ଇଏ କରିବା? ତେଣୁ ଠାକୁରଙ୍କ ସେବା କରୁଛେ ଏଠି ଗୋଟେ ଇଏ କରିକିରି।
ହଁ, ନିହାତି ନିହାତି ନିହାତି, ବହୁତ ଭଲ। ହଁ ହଁ
ଠାକୁରଙ୍କ ସେବା ବି ହଉଛି, ଜନସେବା ବି ହଉଛି।
ନିହାତି ନିହାତି।
ଆମ ଓଡ଼ିଆ ଲୋକଙ୍କର।
ଆକ୍ଚୁଆଲି ଏଠି ସବୁ ଓଡ଼ିଆ ଲୋକ ବହୁତ ଆସୁଛନ୍ତି ନା?
ଓଡ଼ିଆ ବି ଆସୁଛନ୍ତି ଆଜ୍ଞା, ବହୁତ ଅନ୍ୟ ସଂସ୍କୃତି ଲୋକ ବି ଆସୁଛନ୍ତି, କାନାଡ଼ା, ତାମିଲ, ତେଲୁଗୁ।
ନା, ଜଗନ୍ନାଥକୁ ମାନୁଛନ୍ତି ତ ସମସ୍ତେ?
ଆଜ୍ଞା, ନିଶ୍ଚୟ।
ନା
କେହି ଜାଣିନଥିଲେ, ଯେହେତୁ ନଥିଲା ମନ୍ଦିର ଏଠି। ଯିଏ ଯେମିତି ଓଡ଼ିଶା ଯାଉଥିଲେ, ପୁରୀ ଯାଉଥିଲେ, ସେଇମାନେ ଜାଣିଥିଲେ।
ହୁଁ, ହୁଁ।
ଯେବେଠୁ ଏଠି ହେଲାଣି, ସମସ୍ତେ ଧୀରେ ଧୀରେ ଜଗନ୍ନାଥଙ୍କ ପ୍ରତି ଆକ୍ୱେଣ୍ଟେଡ ହେଇଗଲେଣି।
ହଁ, ନା, ନିହାତି ଭାବରେ ଜଗନ୍ନାଥ ଆମର ଏଠି ରହିଛନ୍ତି ବାଙ୍ଗାଲୋର ଉପରେ।
ଆମର ଓଡ଼ିଆ ଠାକୁର, ବଡ ଠାକୁର।
ହଁ। ତ ଓଡ଼ିଶାରୁ ଯୋଉମାନେ ଆସୁ
ଓଡ଼ିଶା ସଂସ୍କୃତିର ହେଲା ମୁଖ୍ୟ ଗୌରବ।
ଗୌରବ। ତ ଯେଉଁମାନେ ଓଡ଼ିଶାରୁ ଆସୁଛନ୍ତି, ତାଙ୍କୁ କଣ କହିବାକୁ ଚାହୁଁଛନ୍ତି? ଏଇ ଜଗନ୍ନାଥ ଆସିବାଟା ଠିକ? ଆକ୍ଚୁଆଲି ଯୋଉମାନେ ବାଙ୍ଗାଲୋର ଆସୁଛନ୍ତି, ତ ଏଠିକି ଆସିବା ନିହାତି ଉଚିତ ନା ଉଚିତ ନୁହେଁ?
ଉଚିତ ଆଜ୍ଞା।
ଏଠି
ଯେହେତୁ ଆମେ ବାଙ୍ଗାଲୋରରେ ଅଛେ, ଓଡ଼ିଶା ଯାଇକି ଜଗନ୍ନାଥଙ୍କୁ ଦେଖା କରି ମାନେ ଦର୍ଶନ କରିପାରୁନେ। ଜଗନ୍ନାଥ ସବୁଠି, ଯୋଉଠି ରହିଲେ ମଧ୍ୟ ଜଗନ୍ନାଥ ଜଗନ୍ନାଥ ହିଁ।
ନିହାତି।
ବଡ ଠାକୁର ବଡ ଠାକୁର।
ତ ମୁଁ ଓଡ଼ିଶାବାସୀ, ମୋର ୟୁଟ୍ୟୁବର, ମୁଁ ଗୋଟେ ଛୋଟ କୁନି ଭିଡ଼ିଓ କରୁଛି। ତ ଯେଉଁମାନେ ଦେଖୁଥିବେ, ନିହାତି ଭାବରେ ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ତ ଭାଇଙ୍କ ଦୋକାନ, ଭାଇ ଆକ୍ଚୁଆଲି ବାଲୁଗାଁରୁ ଆସିକି 15 ବର୍ଷ ହେଲା ଏଇଠି ଦୋକାନ କରିଛନ୍ତି। ତ ଏଇଠି ବି ଦେଖିପାରୁଥିବେ, ସେ ଛୋଟ ଗୋଟେ ଦୋକାନ କରିଛନ୍ତି, ଯାହାକି ତାଙ୍କ ଦେଖିପାରୁଥିବେ ସବୁ କିଛି।
ଆଶା କରୁଛି ଯଦି ଓଡ଼ିଆ ଭାଇମାନେ ଏମିତି ଯିବା ଆସିବା ଲାଗି ରହିବ ଠାକୁର।
ନିହାତି ଭାଇଙ୍କ ଦୋକାନକୁ ଆସିବେ, ତ ଭାଇଙ୍କୁ ତାଙ୍କର ବି ବିଜନେସଟା ଟିକେ ଆପଣ ଦେଖିବେ ଚାଲୁ ହବ। ତ ଏଠି ବି ସବୁ ପ୍ରକାର ବିଭିନ୍ନ ବିଭିନ୍ନ ପ୍ରକାର ଆମର ଭୋଗରାଗ ଯେତିକି ଜିନିଷ ସବୁ କିଛି ଆପଣ ଭାଇଙ୍କ ଦୋକାନରେ ଅଛି।
ଆମ ପାଖରେ ବାହାଘର, ବ୍ରତଘର, ସତ୍ୟନାରାୟଣ ପୂଜା, ଘର ପ୍ରତିଷ୍ଠା, ସବୁ ପ୍ରକାର ଜିନିଷ ଆଭେଲେବଲ।
କାହିଁକି ଗାଁରେ ଦେଖିପାରୁଥିବେ, ଯୋଉ କୁହନ୍ତି ଯୋଉ କୁଶ, କୁଶ ବି ଏଠି ମିଳିପାରୁଥିବେ, ଦେଖିପାରୁଥିବେ।
ଦେଖନ୍ତୁ।
କୁଶ ଏଠି ମିଳୁଛି, ବହୁତ ଭଲ ଲାଗୁଛି ଜିନିଷ ଦେଖିକି, ଗାଁର ଜିନିଷ। ତ ଏଠି ବି ତୁଳସୀ, ଆମର ତୁଳସୀ ମାଳ ବିକ୍ରି ହେଉଛି ଜଗନ୍ନାଥଙ୍କ ଉପରେ ଚଢ଼ା ହେବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଲା। ତ ଭାଇଙ୍କ ଦୋକାନ ସହିତ ଭାଇଙ୍କ ସହିତ କଥା ହେଲି ତ।
ବାହାଘର ବି ପୁରୀ ଜଗନ୍ନାଥ ମନ୍ଦିରରେ ବାହାଘର ହଉଛି, ଏଠି ବି ବାହାଘର ହଉଛି, ପିଣ୍ଡ ଦାନ ବି ହଉଛି।
ହଁ, ନିହାତି। ତ ଭାଇଙ୍କ ଦୋକାନକୁ ନିହାତି ଯିଏ ଆସୁଛନ୍ତି, ଭାଇଙ୍କ ଦୋକାନ ଆସିବେ। ତ ଭାଇଙ୍କର ଦୋକାନ ଫ୍ରଣ୍ଟ, ଜଗନ୍ନାଥଙ୍କ ଫ୍ରଣ୍ଟ ସାମ୍ନା, ଗେଟ୍ ସାମ୍ନାର ଭାଇଙ୍କ ଦୋକାନ ଅଛି। ତ ଓଡ଼ିଆ ଭାଇ ଜଣେ।
ଆମର ବି ଦି ପଇସା ରୋଜଗାର କରିକି ଆମେ ବି ପେଟ ଗୁଜୁରାଣ କରିପାରିବୁ।
ହଁ, ତ ସମସ୍ତେ ଆସିବା ପାଇଁ ଚେଷ୍ଟା କରନ୍ତୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ, ଯିଏ ବି ବାଙ୍ଗାଲୋରରେ ଅଛନ୍ତି।
ଜଗନ୍ନାଥ ଦର୍ଶନ କରନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ତ ଏତିକି କହି ମୁଁ ଭାଇଙ୍କ ସହିତ କଥା ହେଲି, ବହୁତ ଭଲ ଲାଗିଲା। ଭାଇଙ୍କ ଟିକେ ଆସି ତାଙ୍କ ଦୋକାନରେ ବି ଜିନିଷପତ୍ର ନିଅନ୍ତୁ, ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭାବରେ ଆମର ସାଇବାବାଙ୍କର, ଜଗନ୍ନାଥଙ୍କର, ଆମର ସବୁ କିଛି ଭେରାଇଟି ଭେରାଇଟି ଚୁଡ଼ି ବି ସବୁ କିଛି ଅଛି। ଲକ୍ଷ୍ମୀ ଅଛନ୍ତି।
ଲକ୍ଷ୍ମୀ, ସରସ୍ୱତୀ, ହନୁମାନ।
ହନୁମାନ ସବୁ କିଛି ଅଛନ୍ତି। ଦେଖିବା, ଏଠି ବୁକ୍ ବି ଅଛି।
ମୁଖ୍ୟ ଆମର ଜଗନ୍ନାଥ। ଜଗନ୍ନାଥଙ୍କ ଫଟୋ ଆମେ ରଖୁଛୁ ବେଶୀ।
ତ ଏଠି ବି ବୁକ୍ ଦେଖିପାରୁଥିବେ, ସମେତ ରାମାୟଣ, ମହାଭାରତ, ସବୁ କିଛି ଛୋଟ ଛୋଟ ବୁକ୍ ବି ଅଛି।
ସବୁ
ତ ନିହାତି ଦେଖିପାରୁଥିବେ, ଭଗବତ ଗୀତା, ସବୁ କିଛି ଛୋଟ ଛୋଟ ଗୀତାର ବହି ବି ଅଛି। ତ ଯିଏ ବି ଚାହୁଁଛନ୍ତି, ତ ଏଇଠି ଆସିକି ଭାଇଙ୍କ ଦୋକାନରୁ ନେଇପାରିବେ।
ବିଭିନ୍ନ ପ୍ରକାର ଚୁଡ଼ି।
ଚୁଡ଼ି ବି ନେଇପାରିବେ। ସବୁ କିଛି ଫ୍ୟାସିଲିଟି ଭାଇଙ୍କ ପାଖରେ ଅଛି।
ଶଙ୍ଖା, ଚୁଡ଼ି ସବୁ।
ତ ଗୋଟେ କୁନି ଦୋକାନ ଦେଇ ଭାଇ ଷ୍ଟାର୍ଟ କରୁଛନ୍ତି, ତ ନିହାତି ଭାବରେ ଆସିବେ। ତ ବହୁତ ଭଲ ଲାଗିଲା ଭାଇଙ୍କ ସହିତ କଥା ହେଇକି। ଯିଏ ବି ଅଛନ୍ତି, ତ ଦୟାକରି ଆସନ୍ତୁ, ଦେଖନ୍ତୁ, ଭାଇଙ୍କ ଦୋକାନରୁ ଯାହା ବି କିଛି ହେଇପାରିବ ସାମଗ୍ରୀ ନେଇପାରନ୍ତୁ। ଆଉ ଏଠି ବି ପୁରୀ ଭୋଗ ବି ଭାଇ ପାଖରେ ଅଛନ୍ତି କହୁଛନ୍ତି, ଯାହାକି ଏ ଯୋଉ ଗଜା କୁହନ୍ତି, ସେ ବି ଏଠି ଅଛି, ରଖିଛନ୍ତି ପ୍ୟାକେଟ ଭାଇ।
ଭୋଗ ବି ଏଠି ଆଜ୍ଞା ମିଳୁଛି। ଗଜା, ଗଜା।
ତ ଭାଇ ବି ଏଠି ସବୁ ଓଡ଼ିଶାରୁ ହିଁ ମଗଉଛନ୍ତି ସବୁ କିଛି ଜିନିଷ।
ପୁରୀରୁ ହିଁ
ପୁରୀରୁ ସବୁ କିଛି ଆସୁଛନ୍ତି, ଯାହା ପୁରୀରେ ମହାପ୍ରଭୁଙ୍କ ଜିନିଷ ବି ଏଠି ବି ମିଳିପାରିବ ଆପଣଙ୍କୁ। ତ ବାଙ୍ଗାଲୋର ଯେଉଁମାନେ ଅଛନ୍ତି, ତା ମହାପ୍ରସାଦ ଏଠି ମିଳିପାରିବ।
ମହାପ୍ରସାଦ ଆଜ୍ଞା। ଏଠି ବି ମଧ୍ୟ ଅଭଡ଼ା ବି ହଉଛି।
ହଁ, ବହୁତ ଭଲ ଲାଗିଲା। ଆଉ ନିହାତି ଭାବରେ ମୋ ଭିଡ଼ିଓ ଦେଖୁଥିବେ ଯେଉଁମାନେ, ନିହାତି ଦେଖିବେ ବା ଭିଡ଼ିଓକୁ ସେୟାର କରନ୍ତୁ। ଆଉ ନିହାତି ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଏତିକି କହିକି ମୁଁ ରହୁଛି।